ଜଳ ପ୍ରଳୟ। ବନ୍ୟା ମାଡ଼ି ଆସିଛି, ଗାଁ_ବୁଡ଼ିଛି_ଚୂଲି_ଚାଳ_ଭାସୁଛି, ଭୋକ ଉପାସରେ ବିପନ୍ନଙ୍କ ଦିନ କଟୁଛି। 2 ଦିନର ଲଗାଣ ବର୍ଷାରେ କେମିତି ପ୍ରଳୟଙ୍କରୀ ବନ୍ୟାରେ ଉବୁଟୁବୁ ଉତ୍ତର ଓଡ଼ିଶାର ପ୍ରମୁଖ ଜିଲ୍ଲା ବାଲେଶ୍ବର, ଇଏ ଆକାଶ ମାର୍ଗରୁ ଉତ୍ତୋଳିତ ଚିତ୍ର। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଉଗ୍ର ରୂପ ଦେଖାଇଛନ୍ତି ତିନି ପ୍ରମୁଖ ନଦୀ ସୁବର୍ଣ୍ଣରେଖା, ଜଳକା ଓ ବୁଢ଼ାବଳଙ୍ଗ, ଯାହାକି ଭୋଗରାଇ, ଜଳେଶ୍ୱର, ବସ୍ତା, ବାଲିଆପାଳ ଓ ସଦର ବ୍ଲକର ଶହ ଶହ ଗାଁରେ ଲୋକଙ୍କ ଜୀବନକୁ ଦୁର୍ବିସହ କରିଛି। ଇଏ ବାଲିଆପାଳ ପଞ୍ଚାୟତର ଚିତ୍ର। ଗାଁ ଦାଣ୍ଡରେ ସୁଅ କାଟି ଚାଲିଛି ବେକେ ଉଚ୍ଚର ପାଣି। ତାରି ଭିତରେ ଲୋକମାନେ ଗୋରୁଗାଈ ଧରି ନିରାପଦ ସ୍ଥାନକୁ ଚାଲି ଯାଉଛନ୍ତି। ହଠାତ୍ ପାଣି ମାଡ଼ି ଆସିବାରୁ ଘର ଆଗରେ ଥୁଆ ହୋଇଥିବା ବାଇକ୍ ସବୁ ଏମିତି ବୁଡ଼ି ରହିଛି। ଚୁଲିରେ ପାଣି ଯେତେବେଳେ ରୋଷେଇ କଥା ଉଠୁଛି କୁଆଡ଼ୁ। ଗାଁ ଭିତରେ ବଢ଼ି ପାଣି ଘେରରେ ଥିବା ଏକମାତ୍ର ନଳକୂଅରୁ ଲୋକମାନେ ଛାତିଏ ପାଣିରେ ପଶି ଏମିତି ଅବସ୍ଥାରେ ପିଇବା ପାଣି ମୁନ୍ଦେ ସଂଗ୍ରହ କରୁଛନ୍ତି। ରାତି ଅଧରେ ହଠାତ୍ ବନ୍ୟା ମାଡ଼ି ଆସିବାରୁ ଜୀବନ ବିକଳରେ ଲୋକମାନେ ନଈବନ୍ଧକୁ ଉଠି ଯାଇଥିଲେ। ଜରିପାଲ ଘେରାଇ କୁଡ଼ିଆ କରି ସେଇଠି ପିଲାଛୁଆ ଧରି ମଶା ଡାଆଁଶରେ ସଢ଼ୁଛନ୍ତି। ବହୁ ଲୋକଙ୍କ ପାଖରେ ଏଯାଏଁ ରିଲିଫ୍ ପହଞ୍ଚିନି। ଗାଁ ବିଚ୍ଛିନ୍ନ ହୋଇଥିବାରୁ ଯାଆସ ସମ୍ଭବ ହୋଇପାରୁନି। କାଲି ସନ୍ଧ୍ୟାରୁ ଲୋକଙ୍କୁ ଉଦ୍ଧାର ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଚାଲିଛି। ନିଜେ ଜିଲ୍ଲାପାଳ ଓ ଲୋକ ପ୍ରତିନିଧିମାନେ ବି ଡଙ୍ଗାରେ ବସି ଗାଁ ଗାଁ ବୁଲୁଛନ୍ତି। ଜଳେଶ୍ୱର କୁହ୍ଲାଚଡ଼ରେ ରାସନ ପାଇଁ ଯାଉଥିବା ବେଳେ ବନ୍ୟାର ପ୍ରଖର ସ୍ରୋତରେ ଭାସି ଯାଉଥିବା 5 ଜଣଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ତେବେ ଏସବୁ ଭିତରେ ଜଳ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି ସଂକ୍ରାନ୍ତି ଓ ପୂର୍ଣ୍ଣମୀ। ସମୁଦ୍ର ଫୁଲିଥିବାରୁ ବନ୍ୟା ଜଳ ନିଷ୍କାସନ ହୋଇପାରୁନାହିଁ। ଏବେ ବି ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି।
ଏଠି ଆଶ୍ରୟ ଯୋଗୁଁ ଘର ଦ୍ୱାର ବୁଡ଼ି ଯାଇଛି। ତେଣୁ ମୁଁ ହେଉଛି ଗୋରୁ ଛେଳି ସବୁ ଆଣି ବନ୍ଧରେ ରଖିଛେ। ପାଣି ସନ୍ଧ୍ୟା ମୁହଁ ପଶିଲାନି, ଯେତେ ରାତି ହେଉଛି ସେତେ ବଢ଼ୁଛି ପାଣି। ତେଣୁ ଆମେ ଛୁଆଙ୍କୁ ନେଇକି କେମିତି ରହିବା? ସବୁ ବନ୍ଧକୁ ଆସି ଆଶ୍ରୟ ନେଇଛେ।
ଏରକମ ଜଳବନ୍ଦୀ ଭିତରେ ଆମେ ରହିଛୁ। ଖାଇବା ପିଇବା ବହୁତ ଅସୁବିଧା, କୌଣସି କିଛି ଆମ ଇଏ ନାହିଁ। ଏବେ ଇଏ ଟିମ୍ ଆସିକି ଖାଲି ପାଣି ଦେଇଛନ୍ତି। ଘର ତ ଛାଡ଼ିକି ଯାଇ ହେଉନି ନା, ଘର ତ ଭିତରେ ସବୁ ସରଞ୍ଜାମ ଅଛି, ଇଏ ଅଛି, ତ ଖାଲି ଗୋଟେ ଜରି ନେଇକି ଖାଲି ବନ୍ଧ ଉପରେ ପଲା ମାରି ଅଛୁ।
और भी ପାଣି ବଢ଼ିଲା ସେଇ ହିସାବରେ ଆମର ପ୍ରସ୍ତୁତି ଅଛି। ଅଲରେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ और ସବୁ ଆମର କଥା ହେଇଯାଇଛୁ। ଆଉ ଯଦି ଏକ୍ସଟ୍ରା ଟିମ୍ ଦରକାର ପଡ଼ିଲା, ଲୋକଙ୍କୁ ସିଫ୍ଟିଂ ଦରକାର ପାଇଁ, we have team ready. ଯଦି କୌଣସି ଜାଗାରେ ସେଠି ବେଶୀ ବର୍ଷା ହେଲା, we'll immediately get the information and before ମାନେ କିଛି ସିଚୁଏସନ୍ ହେବା ପୂର୍ବରୁ ଆମେ କରେକ୍ଟିଭ ମେଜର୍ସ ନେବା।
ଏଣେ ଆଜି ଆକାଶମାର୍ଗରୁ ବାଲେଶ୍ୱର ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରେ ବାଲେଶ୍ୱରରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ 3ଟି ନଦୀରେ ଜଳସ୍ତର ବଢ଼ିଛି। ଜିଲ୍ଲାର 6ଟି ବ୍ଲକର 8000 ହେକ୍ଟର ଜମି ଜଳମଗ୍ନ ହୋଇଛି। 3ଟି ବ୍ଲକର 35ଟି ଗ୍ରାମ ପଞ୍ଚାୟତ ବେଶୀ ପ୍ରଭାବିତ ହୋଇଛି। ତଳିଆ ଅଞ୍ଚଳରୁ 2000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇ ରନ୍ଧା ଖାଦ୍ୟ ଦିଆଯାଉଛି। ଉଦ୍ଧାର କାର୍ଯ୍ୟରେ 8ଟି ଅଗ୍ନିଶମ, 3ଟି ଓଡ୍ରାଫ୍, ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ସ୍ଥାୟୀ ପ୍ରତିକାର ପାଇଁ ରୋଡ୍ ମ୍ୟାପ୍ କରିବାକୁ ଇଆଇସିଙ୍କୁ କୁହାଯାଇଛି। ଇଆଇସିଙ୍କ ରିପୋର୍ଟ ମିଳିବା ପରେ ଏନେଇ ପଦକ୍ଷେପ ନିଆଯିବ। ପୂର୍ଣ୍ଣିମା ଯୋଗୁଁ ପାଣି ଛାଡୁନି, ଆଉ ଦିନକ ପରେ ସ୍ଥିତି ସ୍ୱାଭାବିକ ଆଶା କରାଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଆଉ ଦିନକ ପରେ 3ଟି ଯାକ ନଦୀରେ ପାଣି କମିଯିବ ବୋଲି ଅନୁମାନ କରିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ପାଖାପାଖି ପ୍ରାୟ 35ଟି ଗ୍ରାମ ପଞ୍ଚାୟତ ଏଥିରେ ଆଫେକ୍ଟେଡ଼ ଏରିଆ ହିସାବରେ ଜଳମଗ୍ନ ଅବସ୍ଥାରେ ଅଛି ଏବଂ ଯେଉଁଠି ପାଣି ପଶିଯାଇଛି ସେ ଗ୍ରାମ ଗୁଡ଼ିକରେ ସେମାନଙ୍କୁ ଆମ ଜିଲ୍ଲା ପ୍ରଶାସନ ତରଫରୁ 2000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ସୁରକ୍ଷିତ ଆଶ୍ରୟସ୍ଥଳକୁ ଏବଂ ସେମାନଙ୍କୁ ଆବଶ୍ୟକୀୟ ରନ୍ଧା ଖାଦ୍ୟ ସହିତ ତାଙ୍କର ଯାହା ଜିନିଷ ଦରକାର ଅଛି ତାକୁ ମଧ୍ୟ ଯୋଗାଇ ଦିଆଯାଉଛି। 8ଟି ଅଗ୍ନିଶମ ଦଳ, 3ଟି ଓଡ୍ରାଫ୍ ଟିମ୍ ଏବଂ 1ଟି ଏନ୍ଡିଆର୍ଏଫ୍ ଟିମ୍ ଏଥିରେ ନିୟୋଜିତ ଅଛନ୍ତି।
ବନ୍ୟା ଛାଡ଼ିଗଲା ପରେ ରାସ୍ତାଘାଟ ମରାମତି ଆଉ ଯେଉଁମାନେ କ୍ଷତିଗ୍ରସ୍ତ ହେଇଥିବେ ତାଙ୍କର ଆକଳନ କରିକି ତାଙ୍କୁ କାହାର ଘର ଭାଙ୍ଗିଥିବ, କାହାର ତାଙ୍କୁ କ୍ଷତିପୂରଣ ଏବଂ ଯେପର୍ଯ୍ୟନ୍ତ ପରିସ୍ଥିତି ସ୍ୱାଭାବିକ ନ ହେଇଛି ଲୋକଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯିବ।
ବନ୍ୟା ସ୍ଥିତି ଆମର ବୁଢ଼ାବଳଙ୍ଗ ନଦୀର ଗୋବିନ୍ଦପୁରଠାରେ ବିପଦ ସଂକେତ 8.13 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 6.9 ମିଟର ଅଛି। ସୁବର୍ଣ୍ଣରେଖାର ରାଜଘାଟ ଠାରେ ଆମର ଯେତେବେଳେ ବିପଦ ସଂକେତ 10.36, ବର୍ତ୍ତମାନ 11.6 ମିଟରରେ ପ୍ରବାହିତ ହେଉଛି।
ବନ୍ୟା ଆଁରେ ପଡ଼ିଥିବା ଭୋଗରାଇ, ବାଲିଆପାଳ ଓ ଜଳେଶ୍ୱରରେ ବିପନ୍ନମାନେ ଏବେ ରିଲିଫକୁ ଚାତକ ଭଳି ଚାହିଁଛନ୍ତି। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ଚନ୍ଦ୍ରକାନ୍ତ ଜେନା, ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।